ଆଲୋକମେଳା, ଆକର୍ଷଣୀୟ ତୋରଣ, ମୀନାବଜାର, ଚଟପଟା ଖାଇବା, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଜମୁଛି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି ଡମଣା ପୂଜା ମଣ୍ଡପ। ଏଠି ଲୋକଙ୍କର ସୁଅ ଛୁଟୁଛି ମାଙ୍କ ଦର୍ଶନ କରିବା ପାଇଁ ଏବଂ ଖୁବ୍ ସୁନ୍ଦର ତୋରଣକୁ ମନଭରି ଉପଭୋଗ କରିବା ପାଇଁ।
ଏଇଟା 13ତମ ଦୁର୍ଗାପୂଜା। 12 ମସିହାରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ 13ତମ ହେଲା। ଦୁବାଇର ମିରାକିଲ୍ ଗାର୍ଡେନ, ଯେଉଁଟାକି ସବୁଠୁ ବେଶୀ ଆକର୍ଷଣୀୟ ଆଉ ସମସ୍ତ କେନ୍ଦ୍ରବିନ୍ଦୁ ହେଇଛି ବର୍ତ୍ତମାନ ଡମଣା। ଗତ ବର୍ଷ ଆମର ପାଇଥିଲୁ ଫାର୍ଷ୍ଟ ପ୍ରାଇଜ୍। ଏ ବର୍ଷ ମଧ୍ୟ ଆମର ଆଶା ଅଛି ବୋଧେ ଭୁବନେଶ୍ୱରରେ ବୋଧେ ନମ୍ବର 1 ହେଇପାରେ। ସବୁଠାରୁ ଇଣ୍ଟରେଷ୍ଟିଂ, ଗଲା କାଲିଠାରୁ ଲୋକଙ୍କ ଗହଳି ହେଉଛି, ଲୋକ ଦେଖିବା ପାଇଁ ଆସୁଛନ୍ତି ଦୁବାଇ ମିରାକିଲ୍ ଗାର୍ଡେନ।
ଆମେ ଏବେ ଅଛୁ ଡମଣାରେ, ଆସିଛୁ ବୁଲିବା ପାଇଁ, ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ହେଇଛି ମିରାକଲ ଗାର୍ଡେନ। ଆଉ ସବୁ ବର୍ଷ ତ ଆମେ ଅପେକ୍ଷା କରିଥାଉ ଦୁର୍ଗା ପୂଜାକୁ ସମସ୍ତେ। ଆମେ ଆଜି ଏଇଠି ଆସିଛୁ, ବହୁତ ବଢ଼ିଆ ଲାଗିଲା। ପୁରା ଫ୍ୟାମିଲି ଆମେ ଆସିଛୁ ବୁଲିବା ପାଇଁ ଆଉ ବହୁତ ବଢ଼ିଆ ବି ହେଇଛି, ବହୁତ ସୁନ୍ଦର ଲାଗୁଛି। ମାଆଙ୍କୁ ଦର୍ଶନ କଲୁ, ବହୁତ ସୁନ୍ଦର ଲାଗିଲା।
ଦୁର୍ଗାପୂଜା ସମସ୍ତଙ୍କର ମାନେ ଅପେକ୍ଷା ଥାଏ କେବେ ଆସିବ। ଏବେଠୁ ତ ଆମର ଫେଷ୍ଟିଭାଲ ସିଜନ୍ ଷ୍ଟାର୍ଟ ହେଲା। ଆମେ ଏଇଟା ହିଁ ଛୁଟି ଗୋଟେ ବଡ଼ ଏନ୍ଜୟ କରିବାର, ଭାଇ ଭଉଣୀ ହଉ, ଫ୍ୟାମିଲି ମେମ୍ବର୍ସ ହଉ, ସମସ୍ତଙ୍କ ସହିତ। ବହୁତ ହି ଭଲ ଲାଗୁଛି ଆସିକି। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍, ମୁଁ କେବେ ଆସିନି ଏଇଠିକି। ତ ବହୁତ ହି ଭଲ ଅଛି ଯେଉଁ ମିରାକିଲ୍ ଗାର୍ଡେନ୍ ହେଇଛି। ବହୁତ କିଛି ମେଳାରେ ବୁଲିବାର, ଏଇଟା ତ ଫାର୍ଷ୍ଟ ଆଜି। ଆହୁରି ଯେଉଁ 3-4 ଦିନ ଅଛି, ଆହୁରି ଭୁବନେଶ୍ୱର କଭର କରିବାର ଅଛି, ଯେଉଁ ବି ଜାଗା ଯେଉଁଠି।
ପୁରା ହିଁ ଏନ୍ଜୟମେଣ୍ଟ ଲାଗୁଛି। ସେକେଣ୍ଡ ତ କହିପାରିବେ ବେଷ୍ଟ ହେଉଛି ଓଡ଼ିଶା ହେଉଛି ଆଫ୍ଟର କୋଲକାତା। ଏଠି ବେଷ୍ଟ ଦୁର୍ଗାପୂଜା ଏଠି ଥାଏ। ରସୁଲଗଡ଼ ଅଛି, ନୟାପଲ୍ଲୀ ଅଛି, ଆଉ ବଗେରା ବରମୁଣ୍ଡା ଅଛି, ଶହୀଦନଗର ଅଛି, ବମିଖାଲ ଅଛି, କେତେ ଜାଗାରେ ହିଁ ଅଛି ଦୁର୍ଗାପୂଜା। ଆରାମସେ ଭଲରେ ମଜା ମଜା କରିକି ଆସି ବୁଲାବୁଲି କରିକି ଖାଇ ପିଇକି ଆସିପାରିବେ ଆରାମ।
50 साल के अनुभव में मुझे ऐसा लगता है कि इतना दुर्गा पूजा अच्छा और बिल्कुल अलग मैं पहली बार देख रहा हूँ। And I am fortunate enough कि अगर दुबई के कल्चर के साथ में अगर हम इंडियन कल्चर को अगर मिक्स कर रहे हैं तो it's good for all the societies, culture and religion. यहाँ का पूरा जो सिस्टम है और जो लोगों का उत्साह है, ये मतलब बियॉन्ड इमेजिनेशन है। हम विचार नहीं कर सकते कि यहाँ पे मीना बाजार है, मेला है।
ऐसे लग रहा है कि हम दुबई का मिरेकल गार्डन ही देख रहे हैं।
ଏହି ଶରତେ ଦିନେ ଭାରତେ ରାଘବ ରାମଚନ୍ଦ୍ର ସାଗର କୋଳେ ଅଗାଧ ଜଳେ ବାନ୍ଧିଲେ ସେତୁବନ୍ଧ। ଦେବୀ ଚରଣ କରିବରଣ ଶୁଭ ଦିବସେ ଆଜି, ବିଜୟ ପଥେ ଚାଲିଲେ ସେତ ବାନର ସେନା ସାଜି। ତାପରେ ଏବେ ବି ନବରାତ୍ର ଚାଲିଛି, ସାରା ଅଲ୍ ଇଣ୍ଡିଆ ନବରାତ୍ର ଚାଲିଛି।
ଫାର୍ଷ୍ଟ କଥା, ଦୁର୍ଗା ପୂଜା ତ ଆସିଲା ମାନେ 4 ଦିନ ଛୁଟି ମିଳିଯାଏ। ଏତେ ଟେନସନ୍ ଲାଇଫ୍ ଭିତରେ ଟିକେ ବୁଲିବା ପାଇଁ ବି ବହୁତ ମଜା ବି ଲାଗେ। ଆଉ ଫାଷ୍ଟ କରି ମୁଁ ତ ଏଇଟା ଫାଷ୍ଟ ଏବେ ତୋରଣକୁ ଆସିଛି, ଡମଣା ତୋରଣକୁ, ଯେଉଁଟାକି ମିରାକିଲ୍ ଗାର୍ଡେନ ବୋଲି କହୁଛନ୍ତି। ବହୁତ ସୁନ୍ଦର ହେଇଛି ଆଉ ମୀନା ବଜାର ବି ଲାଗିଛି, ବୁଲାବୁଲି ଚାଲିଛି।
ଭକ୍ତମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି ହୋଇଛି। ଭଜନ ସମାରୋହର ବି ବ୍ୟବସ୍ଥା କରାଯାଇଛି। ଭକ୍ତ ଆସୁଛନ୍ତି, ଏସବୁ ଜିନିଷକୁ ମନଭରି ଉପଭୋଗ କରୁଛନ୍ତି ଏବଂ ମାଙ୍କର ଆଶିଷ ଲାଭ କରିଯାଉଛନ୍ତି। ଏବଂ ଡମଣା ପୂଜା ମଣ୍ଡପର ବିଶେଷ ଆକର୍ଷଣ ପାଲଟିଛି ଦୁବାଇର ମିରାକଲ ଗାର୍ଡେନ।